ଚଳିତ ମାସ 26 ତାରିଖ ଠାରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଅନୁଷ୍ଠିତ ହେବ। ଏହି ଚୈତ୍ର ପର୍ବ 5 ପାଳି, ଅର୍ଥାତ୍ ମାର୍ଚ୍ଚ ମାସ 26, ଅପ୍ରିଲ ମାସ 2, 9, 16 ତାରିଖ ଓ 23 ତାରିଖ ଦିନ ଅନୁଷ୍ଠିତ ହେବ। ଏହାକୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଆୟୋଜନ କରାଯିବ, ଏଥି ସକାଶେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ସଭାଭବନ ସମ୍ମିଳନୀ କକ୍ଷଠାରେ ସୋମବାର ଦିନ ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଅବଗତ କରାଇଥିଲେ ଯେ ଚଳିତ ବର୍ଷ ମା ତାରାତାରିଣୀଙ୍କ ଦର୍ଶନ ନିମନ୍ତେ ଅନେକ ଭକ୍ତ ତଥା ମାନସିକଧାରୀ ବହୁ ସଂଖ୍ୟାରେ ଯୋଗଦାନ କରିବେ। ତେଣୁକରି ପ୍ରବଳ ଜନଗହଳିକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ। ଭକ୍ତମାନଙ୍କ ଯାତାୟାତ, ସେମାନଙ୍କ ବସିବା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ମଣ୍ଡନ ସକାଶେ ସ୍ଥାନ, ଆଲୋକ ବ୍ୟବସ୍ଥା, ଦୀପ ଲଗାଇବା ସ୍ଥାନ ଇତ୍ୟାଦିର ସୁବ୍ୟବସ୍ଥା ଯେପରି ସଠିକ୍ ହେବ, ସେଥିସକାଶେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ ଜଣାଇ ଚୈତ୍ର ପର୍ବ ଆୟୋଜନ ସକାଶେ ବିଭିନ୍ନ ପ୍ରସ୍ତାବଗୁଡ଼ିକ ଆଗତ କରିଥିଲେ। ମନ୍ଦିରର ସାଜସଜ୍ଜା, ତୋରଣ ନିର୍ମାଣ, ଦୈନିକ ପୂଜାବିଧି, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ବ୍ୟବସ୍ଥା, ଚଳିତ ବର୍ଷ ମଣ୍ଡନ ସକାଶେ ବିଗତ ବର୍ଷ ଭଳି ଚାରି ଗୋଟି ସ୍ଥାନ ହେବ, ତତ୍ସହିତ ଅତିରିକ୍ତ ଆଉ ଦୁଇଟି ସ୍ଥାନ, ଏଭଳି ସମୁଦାୟ ଛଅ ଗୋଟି ସ୍ଥାନରେ କରାଯିବ। ନଦୀକୂଳରେ ଭକ୍ତଗଣ କିଭଳି ସୁବିଧାରେ ଗାଧୋଇବା ସହିତ ଜଳ ଉଠାଇ ପାରିବେ, ସେଥିସକାଶେ ସୁବ୍ୟବସ୍ଥା ଓ ଆଲୋକୀକରଣ ହେବ। ମନ୍ଦିର ପରିସରରେ ମାଙ୍କଡ଼ମାନଙ୍କ ଉପଦ୍ରବ ରୋକିବା ବ୍ୟବସ୍ଥା ଓ ସେମାନଙ୍କ ମଳ ପରିଷ୍କାର ଅବିରତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ତିନି ଗୋଟି ସ୍ଥାନରେ ଯାନବାହନ ରଖିବା ସକାଶେ ଅତ୍ୟଧିକ ପାର୍କିଂ ବ୍ୟବସ୍ଥା କରାଯିବ। ପାଇପ୍ ଯୋଗେ ପାନୀୟ ଜଳ ଯଥେଷ୍ଟ ପରିମାଣରେ ଯୋଗାଣ ହେବ। ଅସ୍ଥାୟୀ ପରିସ୍ରାଗାର ନିର୍ମାଣ ହେବା ସହିତ ନବନିର୍ମିତ ସ୍ଥାୟୀ ଶୌଚାଳୟଗୁଡ଼ିକ ଜନସାଧାରଣ ଯେପରି ବ୍ୟବହାର କରିବେ, ତାର ବ୍ୟବସ୍ଥା କରାଯିବ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ଯାତାୟାତ ନିମନ୍ତେ ବିଗତ ବର୍ଷ ଛଅଟି ବସ୍ ନିୟୋଜିତ ହୋଇଥିବା ସ୍ଥଳେ ଚଳିତ ବର୍ଷ 20ରୁ 25 ଗୋଟି ବସ୍ର ବ୍ୟବସ୍ଥା କରାଯିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟର ମାନ ଯାଞ୍ଚ, ସଫେଇ କାର୍ଯ୍ୟ, ପାର୍କିଂ ଦରକୁ ସୀମିତ ରଖାଯିବ। ବିଭିନ୍ନ ସ୍ଥାନରେ ଦୀପ ଜାଳିବା ବ୍ୟବସ୍ଥା କରାଯିବ। ମନ୍ଦିର ପଠା କଡ଼ଗୁଡ଼ିକରେ ବାରିକେଡ୍ ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ନୂତନ ବ୍ରିଜ୍ ନିର୍ମାଣ ହୋଇଥିବା ହେତୁ ତାହାକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଅଗ୍ନିଶମ ନିର୍ବାପକ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ସମେତ ଚଳିତ ବର୍ଷ ପ୍ରବଳ ଗରମ ହେବା ସମ୍ଭାବନା ଥିବା ହେତୁ ଅଂଶୁଘାତ ଚିକିତ୍ସା ସକାଶେ ନିକଟସ୍ଥ ଚିକିତ୍ସାଳୟରେ ପୂର୍ବ ପ୍ରସ୍ତୁତି କରି ରହିବାକୁ କୁହାଯାଇଛି। ବିଗତ ବର୍ଷ ଯାହା ସବୁ ଅସୁବିଧା ହୋଇଥିଲା, ତାହା ଯେପରି ପୁନରାବୃତ୍ତି ହେବ ନାହିଁ, ସେଥିନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ଶ୍ରୀ ପରିଡ଼ା ନିର୍ଦ୍ଦେଶ ପ୍ରଦାନ କରିଥିଲେ। ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
କେତେଟା ପାଳି ହେବ, କ'ଣ?
ମା ତାରା ତାରିଣୀଙ୍କର ପବିତ୍ର ଚୈତ୍ର ମେଳା ଉପଲକ୍ଷେ ଆଜି ଆମର ପ୍ରସ୍ତୁତି ବୈଠକ ହୋଇଯାଇଛି, ଯେଉଁଠାରେ କି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ମାନେ ତାର ଡିଟେଲ ଡିସ୍କସନ୍ କରିଛୁ। 26 ତାରିଖରୁ ଆରମ୍ଭ ହେବ, 26 ମାର୍ଚ୍ଚ ଏବଂ 23 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏବଂ ୟା ଭିତରେ ଆମର sanitation, law and order, drinking water, toilet, ତା ଛଡ଼ା ଆମର କେମିତି ଡିସିପ୍ଲିନରେ ସବୁ କାମ ହେଇପାରିବ ଏବଂ ତା ଛଡ଼ା ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରିକି ଯାହା ବି ରିକ୍ୱାରମେଣ୍ଟ, ତାକୁ ନେଇକି ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ ମିଟିଂ ଆଜି କରିଦେଇଛୁ। ଇମିଡ଼ିଏଟଲି ସବୁ କାମ ବି ଆରମ୍ଭ ହେଇଗଲାଣି। ରୋଡ଼ ୱାଇଡେନିଂ ବି ଏବେ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଇଲେକ୍ଟ୍ରିସିଟି, ତା ଛଡ଼ା ଯେଉଁ ବିଭିନ୍ନ ବାଟ ଅଛି ଆମର, ତାକୁ କେମିତି ଆମେ ସିକ୍ୟୋର କରିବା ଆଉ ସବୁ ପ୍ରକାର ଫ୍ୟାସିଲିଟି ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ରଖିବା, ସେ ବିଷୟରେ ମଧ୍ୟ ଡିଟେଲରେ ଆଲୋଚନା ହେବ। ନିଶ୍ଚିତ ଭାବରେ ଯେଉଁ ଆମର କ୍ରାଉଡ ମ୍ୟାନେଜମେଣ୍ଟକୁ କେମିତି କରିବା, ତାର ବି ଆମେ ପ୍ଲାନିଂ କରିଛୁ। ବିଭିନ୍ନ କରିଡୋର ରହିବ, ସେ କରିଡୋରରେ ଯେମିତି ଲୋକମାନେ ଶୃଙ୍ଖଳା ସହିତ ଯିବେ, ମାଆଙ୍କ ଦର୍ଶନ କରିବେ ଏବଂ ଶୃଙ୍ଖଳାର ସହିତ ଏକ୍ଜିଟ୍ ବାଟେ ଯାଇପାରିବେ, ତା ପାଇଁ ମଧ୍ୟ ଡିଟେଲ ପ୍ଲାନିଂ ହୋଇଛି। ପାର୍କିଂ ଆମେ ଆଡିସନାଲ ପାର୍କିଂ ସ୍ପେସ୍ ମଧ୍ୟ ଆଇଡେଣ୍ଟିଫାଇ କରିଛୁ ବିଭିନ୍ନ ରୁଟ୍ସରେ। ତା ଛଡ଼ା ଆମେ ଆଡିସନାଲ ବସେସ୍ ମଧ୍ୟ ସେଠି ଆମେ ନିୟୋଜିତ କରିବୁ, ସୋ that ଯେତେ ବି ପିଲଗ୍ରିମ୍ସ ଅଛନ୍ତି, ସୁବିଧାରେ ସେମାନେ ହିଲ୍ ଟପ୍କୁ ଯାଇପାରିବେ।
ନିଶ୍ଚିତ ଭାବରେ ଭଗବତୀ ମା ତାରା ତାରିଣୀଙ୍କର ଆଦିଶକ୍ତିଙ୍କର ଯେଉଁ ଚୈତ୍ର ପର୍ବ ପ୍ରାରମ୍ଭ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଆଜି।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ବୈଠକ ହୋଇଥିଲା। ସେ ପରିପ୍ରେକ୍ଷୀରେ ଯାତ୍ରୀମାନଙ୍କର କିଭଳି ଭାବରେ ବ୍ୟବସ୍ଥା ହେଇପାରିବ, ପାନୀୟ ଜଳର କିଭଳି ଭାବରେ ବ୍ୟବସ୍ଥା ହେଇପାରିବ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁ ମୁଣ୍ଡନ କରିବାକୁ ଆସିବେ ଗ୍ରୀଷ୍ମର ପ୍ରଭାବରେ, କିଭଳି ଭାବରେ ତାଙ୍କୁ ରକ୍ଷା ସୁରୁଖୁରୁରେ ମୁଣ୍ଡନ କରି ତାଙ୍କୁ ଦର୍ଶନ କରିବା ସହିତ ସେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ଦିଗରେ ବିଶେଷ ଭାବେ ବୈଠକରେ ଆଲୋଚନା ହେଇଥିଲା। ଏବଂ ମାଆଙ୍କ ନୀତିକାନ୍ତିରୁ ଆରମ୍ଭ କରି ମାଆଙ୍କର ଯେତେବେଳେ ଚୈତ୍ର ମାସର 4ଟା ମଙ୍ଗଳବାର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ସେମାନେ ସମସ୍ତ ସେବାୟତମାନେ, ନିଜକୁ ସେବାୟତମାନେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ତାଙ୍କର ବିଧିବଦ୍ଧ ଭାବରେ ମାଆଙ୍କର ପୂଜା ହେବ ଏବଂ ଗୁପ୍ତ ନୀତି ମଧ୍ୟ ଅଛି। ସେଭଳି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବେ ଗ୍ରୀଷ୍ମର ପ୍ରଭାବ ଆଗକୁ ଆସିବାର ଅଛି, ସେ ପରିପ୍ରେକ୍ଷୀରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲି କି ପାନୀୟ ଜଳର ବହୁତ ଭାବରେ ବ୍ୟବସ୍ଥା କରାଯାଉ, ଯେଭଳି ଭାବରେ ଯାତ୍ରୀମାନେ ପାନୀୟ ଜଳରୁ ବଞ୍ଚିତ ହେବେନି, ନିଜର ତୃଷାକୁ ସମସ୍ତେ ମେଣ୍ଟେଇବେ ଏବଂ ମାଆଙ୍କୁ ଭଲ ଭାବରେ ଦର୍ଶନ।